ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଅସାନି। ପୁରୀରୁ 1030 କିଲୋମିଟର ଦୂରରେ କେନ୍ଦ୍ରୀଭୂତ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମୁଦ୍ରରେ ପଳେଇବ, ଓଡ଼ିଶାକୁ ନାହିଁ ବିପଦ। ଉପକୂଳରେ ମଧ୍ୟମ ଧରଣର ବର୍ଷା। ଦିଲ୍ଲୀ ଗସ୍ତରେ କଂଗ୍ରେସ ନେତା ଏବଂ ବିଧାୟକ। ଆସନ୍ତାକାଲି ରାହୁଲ ଏବଂ ସୋନିଆଙ୍କୁ ଭେଟିବାର କାର୍ଯ୍ୟକ୍ରମ। ପିସିସି ସଭାପତି, ବିଧାୟକ ଦଳ ନେତା ପରିବର୍ତ୍ତନ ସହ ସଂଗଠନ ସୁଦୃଢ଼ ପାଇଁ ହେବ ବ୍ୟାପକ ଆଲୋଚନା। ମଦୁଆ ବାପାର ଉନ୍ମତ୍ତ କାଣ୍ଡ। 5 ବର୍ଷର ଝିଅକୁ ବାଡ଼ିରେ ପିଟି ପିଟି ଲହୁଲୁହାଣ କଲା ବାପା। ଗୁରୁତର ନାବାଳିକା ଭଦ୍ରକ ବଡ଼ ମେଡିକାଲରେ ଭର୍ତ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। 16 ଘଣ୍ଟା ପରେ କୂଅରୁ ଜୀବିତ ଉଦ୍ଧାର ହେଲେ ବୃଦ୍ଧ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଯଶୀପୁର ଥାନା କେଞ୍ଝରା ଗାଁ ଜଙ୍ଗଲ ରାସ୍ତାରେ ଯିବାବେଳେ ଗତକାଲିଠୁ ଗଳି ପଡ଼ିଥିଲେ କୂଅରେ। ସକାଳୁ ଚିତ୍କାର ଶୁଣି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଲୋକେ। ଆଜି ଅନ୍ତର୍ଜାତୀୟ ମାତୃତ୍ୱ ଦିବସ। ମାର ସ୍ନେହ, ମମତା, ବଳିଦାନକୁ ମନେ ପକାଇବାର ଦିନ। ଜୀବନ ଚଲାପଥରେ ନିଜ ସନ୍ତାନଙ୍କ ପାଇଁ ସୁରକ୍ଷା କବଚ ମା। ପୁରୀ ସମୁଦ୍ର ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ବାଲୁକା କଳା।